Welcome or welcome back to my channel Lifestyle of Priyanka. Friends, ଆଜି ମୁଁ ଆପଣ ସମସ୍ତଙ୍କୁ ଆମ ବୀରମହାରାଜପୁରର ଗୋଟେ ବଢ଼ିଆ ମନ୍ଦିରକୁ ନେଇକି ଆସିଛି, ଆଉ ସେଇଟା ହେଲା ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ସେଇଥିପାଇଁ ସମସ୍ତେ ଏଇଠି ଆସିକି କେମିତି ସବୁ ମାନେ ମନ୍ଦିରରେ ଦର୍ଶନ କରିକି ଯାଉଛନ୍ତି, ସେଇଟା ଆପଣମାନେ ଆଜି ଦେଖିବେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ମନ୍ଦିର ଭିତର ଭ୍ୟୁଟା ଦେଖିବା କେମିତି ହେଇଛି, ଆଉ ଠାକୁରଙ୍କୁ ଦର୍ଶନ କରିକି ବି ଆସିବା। ଏଇଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ କେତେ ବଢ଼ିଆ ଭାବରେ ସଜା ହେଇଛି। ଆଉ ଏଇଠି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ପୂଜା ପାଉଛନ୍ତି। ଏଇଠି ମନ୍ଦିରରେ ଦେଖନ୍ତୁ ତିନିଟା ରଥ ଅଛି। ଆଉ ଯେମିତି ପୁରୀ ମନ୍ଦିରରେ ତିନିଟା ରଥ ଥାଏ, ଏଇଠି ବି ତିନିଟା ରଥ ସେମିତି, କାଳିଆ, ସୁଭଦ୍ରା ଆଉ ବଳଭଦ୍ରଙ୍କ ପାଇଁ। ଆଉ ଏଇଟା ହେଉଛି ବିମଳାଙ୍କ ମନ୍ଦିର। ଆଉ ଏଇଠି ବିମଳା ଦେବୀ ପୂଜା ପାଉଛନ୍ତି। ଆଉ ବିମଳା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି କହିଲେ। ଆଉ ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ଏଇଠି ଶିବଙ୍କର ବି ମନ୍ଦିର ଅଛି, କିନ୍ତୁ ଏଇ ମନ୍ଦିରଟା ମୋତେ ଲାଗିଲା ଟିକେ ମେଣ୍ଟେନ୍ କମ୍ ହେଉଛି, ଆଉ ପୁରୁଣା ମନ୍ଦିର ହେଇଥିବାରୁ ଏଇଟାକୁ ଏତିକି କେହି ଧ୍ୟାନ ଦେଉନାହାନ୍ତି। ତ ସେଇଥିପାଇଁ ମୋତେ ଟିକେ ଏଇ ଜାଗାଟା ଏତେ ଭଲ ଲାଗିଲାନି। ମାନେ ମୁଁ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବି ବିଏମପୁର ଲୋକଙ୍କୁ ଯେ ଏଇ ମନ୍ଦିରଟାକୁ ଟିକେ ଧ୍ୟାନ ଦେଇକି ଆଉ ଟିକେ ମେଣ୍ଟେନ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଭଲ ଲାଗିବ ଆଉ ମନ୍ଦିରର ପରିସରଟା ଆହୁରି ବି ସୁନ୍ଦର ଦେଖାଯିବ। ଆଉ ଏଇଟା ହେଲା ଲକ୍ଷ୍ମୀ ମନ୍ଦିର। ଆଉ ଏଇଠି ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଆଉ ମା ଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ ତାଙ୍କୁ।
ଗୋପାଳ, ମୋର ଗୁଣ୍ଡୁ, ମୋ କାହ୍ନା, ମୋର ଜୀବନ ଧନ ଏଇଟା। ମୁଁ ଯାହିଁ ଗଲେ ମୋର ସାଙ୍ଗେ ସାଙ୍ଗେ ଯାଏସି। ମୋର ପୁଅ ବି ଏଇଟା।
ସବୁ ଦେଖନ୍ତୁ, ଏମାନେ ସବୁ କାର୍ତ୍ତିକ ଗାଧଉଛନ୍ତି। ଆଉ ଆଜି ସକାଳୁ ମୁଁ 5ଟାରୁ ଆସିଲିଣି, ସମସ୍ତେ ଆସିକି ମନ୍ଦିରରେ ଅଛନ୍ତି। ଆଉ ମୋତେ ଦେଖିକି ଏତେ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗୁଛି ଏଠି ଆସିକି। ମାନେ ପୁରା ଶାନ୍ତି ପରିବେଶ କହିଲେ ମାନେ କିଛି ଖରାପ ବି ହେବନି, ଏତେ ବଢ଼ିଆ ଲାଗୁଛି ଆଉ କୁହନ୍ତୁନି। ଆଉ ଏଇଠି ଦେଖନ୍ତୁ, ଆଣ୍ଟି ତାଙ୍କର କେମିତି ଗୋଟେ ନେଇକି ଆସିଛନ୍ତି ଲଡୁ ଗୋପାଳ ଗୋଟେ, ଆଉ ଯୋଉଟାକି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓରେ ମୁଁ ସେୟାର କରିଛି, ଦେଖିବେ ଆଣ୍ଟି ପୁରା ଗୀତ ଗାଉଛନ୍ତି ଆଉ ତା ସାଙ୍ଗରେ ଲଡୁ ଗୋପାଳକୁ ପୁରା ଝୁଲଉଛନ୍ତି, ମାନେ ଦୋଳିରେ ଝୁଲେଇଲା ଭଳିଆ ଏମିତି ମାନେ ପୁରା ଗେଲ କରୁଛନ୍ତି ଯେମିତି ତାଙ୍କ ନିଜ ଛୁଆ ଭଳିଆ। ମାନେ ମୋତେ ବହୁତ ବଢ଼ିଆ ଲାଗିଲା ଆଜି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଲଡୁ ଗୋପାଳଟା।
ମୋ କାହ୍ନାରେ, ମୋ ଧନରେ, ମୋ କାହ୍ନା, ମୋ ଧନ, ମୋ ଜୀବନ।
ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ମନ୍ଦିର, ଲକ୍ଷ୍ମୀ ମା ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର। 2015 ମସିହାରେ ନୂଆ ମନ୍ଦିର ହେଲା। ପୂର୍ବତଃ 60 ବର୍ଷର ରାଧାକୃଷ୍ଣ ମନ୍ଦିର, ପୂର୍ବତନ ରାଧାକୃଷ୍ଣ ମନ୍ଦିର ଜଗନ୍ନାଥ ଓ ବଳଦେବ ସୁଭଦ୍ରା ବିଗ୍ରହ ରହି ପୂଜା ହେଉଥିଲା ମନ୍ଦିର। ଦୀର୍ଘ 50-60 ବର୍ଷ ହେଲା ମହାପ୍ରଭୁ ଆସିକି ଉପସ୍ଥିତ।
ଫ୍ରେଣ୍ଡସ୍, ଆଜି ମୁଁ ଆସିଥିଲି ମାଆଙ୍କ ସାଙ୍ଗରେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଏବେ ଆମର ଦର୍ଶନ ସରିଗଲା ଆଉ ଆମେ ଘରକୁ ଯାଉଛୁ। ଆଉ ମା କାର୍ତ୍ତିକ ମାସରେ ଗାଧଉଛନ୍ତି, ପୁରା ମାସ ସାରା ଯେମିତି କାର୍ତ୍ତିକ ଗାଧାନ୍ତି ସେମିତି ଗାଧଉଛନ୍ତି। ତ ମୁଁ ଆଜି ତାଙ୍କ ସାଙ୍ଗରେ ଆସିଥିଲି ଆଉ ବହୁତ ବଢ଼ିଆ ଲାଗିଲା ସତରେ। ମନ୍ଦିର ଆସିକି ବହୁତ ଶାନ୍ତି ଲାଗିଲା। ଆଉ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ କେତେ ଜୋରରେ ସାଉଣ୍ଡ ହେଉଛି ଆଉ ବହୁତ ମାନେ ତାଙ୍କର ଯେଉଁ ବାଦ୍ୟଯନ୍ତ୍ର ବଜେଇକି ତାଙ୍କର ଗୀତ ଚାଲିଛି। ମୁଁ ଆସିଲା ବେଳଠୁ ହିଁ ମାନେ ଭିଡ଼ିଓରେ ବି ବହୁତ ଆସିଯାଇଥିବ, ଆଉ ସେଇଟାକୁ ଟିକେ ଆଭଏଡ଼ କରିବେ। ତ ଏବେ ବି ଦେଖନ୍ତୁ କେତେ ଜୋରରେ ସାଉଣ୍ଡ ଆସୁଛି ମୋର ବ୍ୟାକଗ୍ରାଉଣ୍ଡରେ। ଆଉ ବହୁତ ବଢ଼ିଆ ଲାଗିଲା ଆଜି ମନ୍ଦିର ଆସିକି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ବୀରମହାରାଜପୁରର ଜଗନ୍ନାଥ ମନ୍ଦିର। ଆଉ ଏଇଟା ବହୁତ ପୁରୁଣା ମନ୍ଦିର, ଏଇଠିକି ଆମେ ବହୁତ ଆଗରୁ ଆସୁ ଆଉ ବହୁତ ବଢ଼ିଆ ଲାଗେ। ମନ୍ଦିରକୁ ଆସିଲେ ବହୁତ ଶାନ୍ତି, ଆଉ ମେନଲି କାର୍ତ୍ତିକ ମାସରେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିନେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।